ହାଇ ଫ୍ରେଣ୍ଡସ୍, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ହାପି କୁମାର ପୂର୍ଣ୍ଣମୀ। ଦେଖନ୍ତୁ, କୁମାର ପୂର୍ଣ୍ଣିମାରେ କେମିତି ଆମ ପିଲାମାନେ ପୂଜା କରୁଛନ୍ତି, ତା ଉପରେ ଗୋଟେ ଭିଡ଼ିଓ କରିଛି। ଆଉ ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିବା କେମିତି ପୂଜା କରାଯାଉଛି। ଦିସା ଆମର ଚନ୍ଦନ ସିନ୍ଦୁର କଳସରେ ଦେଉଛି ଆଉ ଫୁଲରେ ବି ଲଗାଉଛି, ଆମ୍ବ ପତ୍ର ଲଗାଉଛି। ଆଉ ଭଲ କି ଟିକେ ଚନ୍ଦନ ଟୋପା ଦେ ହେଲା। ହଁ। ପିଲାମାନେ ଆମର ଏମିତି ପୂଜା କରୁଛନ୍ତି, ଫୁଲ ପୂଜା। ସକାଳେ ଆଞ୍ଜୁଳି ଟେକୁଛନ୍ତି, ଆଞ୍ଜୁଳି ଟେକା ସରିଗଲା। ସନ୍ଧ୍ୟା ପୂଜା ଖାଲି ରହିଲା। କାଲି ଗ୍ରହଣ ଲାଗୁଛି, ସେଥିପାଇଁ କି 3ଟା ଭିତରେ କାମ ପୂଜା ପୂଜି ହେବ। ତାର ବି ଭିଡ଼ିଓ ମୁଁ କରିବି, ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବ, ଆମର ଠାକୁର ପୂଜା ଚାଲିଛି। ଲକ୍ଷ୍ମୀ ଆମର ହେଇଛନ୍ତି, ଲକ୍ଷ୍ମୀ ମାଙ୍କର ପାଣି ଉଠେଇବାକୁ ଯାଇଛନ୍ତି, ପାଣି ଉଠେଇକି ଆସିବେ। ଦେଖନ୍ତୁ, ଏମାନେ ପାଣି ଉଠେଇକି ଏବେ ଆସିଛନ୍ତି। ପାଣି ଉଠେଇକି ଆସିଲେ, ପାଣି ଉଠେଇକି ଯାଇଛନ୍ତି, ରଖିଲା ବଟକୁ ଯାଇଥିଲେ। ରଖିଲା ବଟକୁ ପାଣି ଉଠେଇ ଆସିକି କଳସ ସ୍ଥାପନ ହେବ, ପୂଜା ଆରମ୍ଭ ହେବ।
ନନା ଆମର ନେଇ କଳସ ସ୍ଥାପନ କରୁଛନ୍ତି। ଗୋଟେ ଗୋଟେ କଳସ ନେଇକି ରଖିବେ। 9ଟା କଳସ ବସିଛି। ଆଉ କଳସ ବସି ସାରିଲେ ପୂଜା ଆରମ୍ଭ ହେବ। ମାଆଙ୍କ ପାଇଁ ଆମର ଫୁଲ ଗୁନ୍ଥା ଚାଲିଛି। ବଟ ହାରଟି ହେବ। ଫୁଲ ଗୁନ୍ଥା ସରିଲେ ଫୁଲ ନେଇକିରି ଆମେ ଦେବୁ। ସେଠୁ ଠାକୁର ପୂଜା ଆରମ୍ଭ ହେବ। ଫୁଲ ଗୁନ୍ଥା ଚାଲିଛି। ଫୁଲ ଗୁନ୍ଥା ଏବେ ସରିଯିବ। ଆଉ ଚାଲନ୍ତୁ ଆଗକୁ ଦେଖିବା ଚଉରା ପୂଜାଟା ଆମେ କେମିତି କ'ଣ କରୁଛୁ। ଇଆଡ଼େ ନନା ଆମର ପୂଜା କରୁଛନ୍ତି, ମାଆଙ୍କର ପୂଜା ଚାଲିଛି। ଇଆଡ଼େ ଆମର ଚଉରା ପୂଜା ବି ଚାଲିଛି। କୁମାରୀମାନେ ବି ଚଉରା ପୂଜା କରୁଛନ୍ତି, ସେପଟେ ମାଆଙ୍କର ପୂଜା ଚାଲିଛି।
ମହାଲକ୍ଷ୍ମୀ ଶର୍କରା ପରାୟ ଭବ ଗନ୍ଧୋଦକ ଓମ୍
ଆମର ଚାନ୍ଦ କରୁଛନ୍ତି, ଆମ ଝିଅ ଚାନ୍ଦ ଆମର ତିଆରି କରୁଛି। ତ ଦିନରୁ ପୂଜା ହେଉଛି ନା, ଆଉ ଚାନ୍ଦ ସନ୍ଧ୍ୟା ଟାଇମ୍ରେ ଚାନ୍ଦକୁ ଦେଖିକିରି ଚାନ୍ଦ ପୂଜା କରାଯାଏ, କିନ୍ତୁ ଆମେ କ'ଣ କରିପାରିବା?
ମଝିରେ ଗୋଟେ ବିନ୍ଦୁ କର।
ନା ଗ୍ରହଣ ଲାଗୁଛି। ଦିସା ଆମର ଶାଢ଼ୀ ପିନ୍ଧିଛି, କୁଆଁର ପୁନେଇ ପୂଜା କରୁଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ତା ସହିତ କମେଣ୍ଟ ବି କରନ୍ତୁ। ରହୁଛି।
କାଳିର ଦୁଇ ହାତ ଟେକି।